ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ଏପ୍ରିଲ ମାସ 5 ତାରିଖ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ରବିବାର ଦିନ। ଆଜିର ସୁସମାଚାର ମାଥିଉ ସୁସମାଚାର 20 ଅଧ୍ୟାୟ 1ରୁ 9 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମାରିଆ ମଗଦଲେନା ସମାଧି ସ୍ଥାନକୁ ଆସିଲେ ଏବଂ ଦେଖିଲେ ଯେ ସମାଧିରୁ ପଥରଟି ଘୁଞ୍ଚାଇ ଦିଆଯାଇଛି। ସେ ଦୌଡ଼ି ଯାଇ ସିମନ ପିତର ଏବଂ ଯାହାଙ୍କୁ ଯୀଶୁ ପ୍ରେମ କରୁଥିଲେ ସେହି ଅନ୍ୟ ଶିଷ୍ୟଙ୍କ ନିକଟକୁ ଆସି କହିଲେ, ସେମାନେ ପ୍ରଭୁଙ୍କୁ ସମାଧିରୁ ନେଇଯାଇଛନ୍ତି ଏବଂ ସେମାନେ ତାଙ୍କୁ କେଉଁ ସ୍ଥାନରେ ରଖିଛନ୍ତି ଆମେ ଜାଣୁନାହୁଁ। ଏଥିରେ ପିତର ଏବଂ ଅନ୍ୟ ଶିଷ୍ୟ ଜଣକ ବାହାରି ସମାଧି ଆଡ଼କୁ ଗଲେ। ସେମାନେ ଦୁହେଁ ଏକତ୍ର ଦୌଡ଼ିଲେ, କିନ୍ତୁ ସେହି ଅନ୍ୟ ଶିଷ୍ୟ ପିତରଙ୍କ ଠାରୁ ଅଧିକ ବେଗରେ ଦୌଡ଼ି ସମାଧିରେ ପ୍ରଥମେ ପହଞ୍ଚିଲେ। ସେ ନଇଁ ପଡ଼ି ଭିତରକୁ ଚାହିଁଲେ ଏବଂ ଶଣ ବସ୍ତ୍ର ସେଠାରେ ପଡ଼ି ରହିଥିବା ଦେଖିଲେ ଏବଂ ଭିତରକୁ ପ୍ରବେଶ କଲେ ନାହିଁ। ତତ୍ପରେ ସିମନ ପିତର ତାଙ୍କ ପଛେ ପଛେ ଦୌଡ଼ି ଆସିଲେ ଏବଂ ସମାଧି ଭିତରକୁ ପ୍ରବେଶ କଲେ ଓ ଆବୃତ କରାଯାଇ ଯାଇଥିବା ଶଣ ବସ୍ତ୍ର ଗୁଡ଼ିକ ସେଠାରେ ପଡ଼ି ରହିଥିବା ଦେଖିଲେ। ଯୀଶୁଙ୍କର ମସ୍ତକରେ ବନ୍ଧା ହୋଇଥିବା ବସ୍ତ୍ର ଆବୃତ ହୋଇଥିବା ଶଣବସ୍ତ୍ର ସହିତ ନଥିଲା, କିନ୍ତୁ ତାହା ଭଙ୍ଗା ଯାଇ ପୃଥକ ଭାବରେ ଅନ୍ୟ ଏକ ସ୍ଥାନରେ ପଡ଼ିଥିଲା। ତତ୍ପରେ ସେହି ଅନ୍ୟ ଶିଷ୍ୟ ଯେ ସମାଧି ସ୍ଥାନକୁ ପ୍ରଥମରେ ପହଞ୍ଚିଲେ, ଭିତରକୁ ପ୍ରବେଶ କଲେ। ସେ ଦେଖିଲେ ଏବଂ ବିଶ୍ୱାସ କଲେ, କାରଣ ସେମାନେ ଏପର୍ଯ୍ୟନ୍ତ ଶାସ୍ତ୍ର ବଚନ ବୁଝିପାରିନଥିଲେ ଯେ ସେ ମୃତମାନଙ୍କର ମଧ୍ୟରୁ ପୁନରୁତ୍ଥିତ ହେବେ। ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ଆଜି ଆମେ ପୁନରୁତ୍ଥାନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ରବିବାର ଦିନ ପାଳନ କରୁଅଛୁ। ଆପଣମାନଙ୍କୁ ମୁଁ ହାପି ଇଷ୍ଟର, ସମସ୍ତଙ୍କୁ ମୁଁ ହାପି ଇଷ୍ଟର ମୁଁ ଜଣାଉଛି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପର୍ବର ସବୁ ଶୁଭେଚ୍ଛା, ଅଭିନନ୍ଦନ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଉଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପୁନରୁତ୍ଥାନ ପର୍ବ ହେଉଛି ଆଲୋକର ପର୍ବ। ଆମେ ପୁନରୁତ୍ଥାନ ଯୋଗ୍ୟରେ ଆମେ ମହଣବତୀକୁ ଆଶୀର୍ବାଦ କରି ଜଳାଉଛୁ, ଆଉ ତାହା ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଚିହ୍ନ, ଜ୍ୱଳନ୍ତ ମହଣବତୀ। କାରଣ ଯୀଶୁ ଅଛନ୍ତି ଏହି ଜଗତର ଜ୍ୟୋତି, ଆମ ସମସ୍ତଙ୍କର ଜ୍ୟୋତି। ସେ ଆମ୍ଭମାନଙ୍କୁ ସମସ୍ତଙ୍କୁ ପାପର ଅନ୍ଧକାରରୁ ଦୂର କରି, ଆମର ଅନ୍ତରରେ ଥିବା ଅନ୍ଧକାର ଗୁଡ଼ିକ ଦୂର କରି ଆମ୍ଭମାନଙ୍କୁ ଆଲୋକ ପ୍ରଚାର ସଞ୍ଚାର କରିବା ପାଇଁ ଏହି ଜଗତକୁ ଆସିଲେ। ଆଉ ଏହି ଆଲୋକର ପୂର୍ବ ଦିନରେ ଆମ୍ଭେମାନେ ସେ ଜଗତର ଜ୍ୟୋତି ଯୀଶୁଙ୍କୁ ଆମର ଜୀବନରେ ଆମେ ଗ୍ରହଣ କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ ଅନ୍ଧକାରର ଦ୍ୱାର ଭେଦି ଉଠିଲେ ଆମର ଯୀଶୁ ବୋଲିକି ଆମେ ଗାଉଛୁ। ପାପର, ମରଣର ଏବଂ ସର୍ବପ୍ରକାର ପୈଶାଚିକ ଶକ୍ତିର ଅନ୍ଧକାରକୁ ଦୂର କରି ଯୀଶୁ ଉଠିଲେ। ଆଉ ଯୀଶୁଙ୍କର ପିଶାଚକୁ, ପାପକୁ ଏବଂ ଯୀଶୁଙ୍କର ଶତ୍ରୁମାନଙ୍କୁ ପରାସ୍ତ କରି ଯୀଶୁ ସମାଧିରୁ ଉଠିଲେ। ଯୀଶୁ ହେଉଛନ୍ତି ଆଲୋକର ଈଶ୍ୱର। ପ୍ରଥମ ଯୋହନ 1:5 ବହୁତ ଗୁରୁତ୍ୱପୂର୍ଣ୍ଣ ବାକ୍ୟ। ପ୍ରଥମ ଯୋହନ 1:5ରେ କୁହାଯାଇଛି, ଈଶ୍ୱର ହିଁ ଜ୍ୟୋତି ଓ ତାଙ୍କଠାରେ କୌଣସି ଅନ୍ଧକାର ନାହିଁ। ଈଶ୍ୱର ଜ୍ୟୋତି, ଈଶ୍ୱରଙ୍କ ଠାରେ କୌଣସି ଅନ୍ଧକାର ନାହିଁ।
ଆଉ ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟର 12 ପଦରେ କୁହାଯାଇଛି ଯେ ମୁଁ ଜଗତର ଜ୍ୟୋତି, ଯେ କେହି ମୋର ଅନୁଗମନ କରେ ସେ ଅନ୍ଧକାରରେ ବିଚରଣ କରିବ ନାହିଁ ଏବଂ ଜୀବନର ଜ୍ୟୋତି ଲାଭ କରିବ। ତେଣୁକରି ଆମେ ଯେଉଁମାନେ ଖ୍ରୀଷ୍ଟିଆନ, ଯୀଶୁଙ୍କର ଅନୁଗମନ କରୁଅଛୁ, ଆମେ ଅନ୍ଧକାରରେ, ପାପର ଆଉ ପୈଶାଚିକ ଶକ୍ତିର ଅନ୍ଧକାରରେ ଆଉ ବିଚରଣ କରିବାକୁ ନାହିଁ। ମିଛ ମିଥ୍ୟାର ଅନ୍ଧକାରରେ ଆମେ ବିଚରଣ କରିବାକୁ ନାହିଁ। ରାଗ ବିଦ୍ୱେଷର ଅନ୍ଧକାରରେ ଆଉ ବିଚରଣ କରିବାକୁ ନାହିଁ। ବରଂ ପବିତ୍ରତାର ଆଲୋକରେ ଆମ୍ଭେମାନେ ବିଚରଣ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ସ୍ନେହର, ସେବାର, ଦୟାର, କ୍ଷମାର, ଅନୁକମ୍ପାର ଆଲୋକରେ ବିଚରଣ କରିବା ପାଇଁ ଆମ୍ଭେମାନେ ଚେଷ୍ଟା କରିବା। ଆଉ ଆଲୋକର ସନ୍ତାନ ପରି ଜୀବନଯାପନ କରିବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା। ଆମେ ପୁନରୁତ୍ଥିତ ପ୍ରଭୁଙ୍କର ସନ୍ତାନଗଣ, ଜୀବନ୍ତ ଈଶ୍ୱରଙ୍କର ପୁଅ ଝିଅ। ଏହା ଆମେ ମନେ ରଖିକି ଆଉ ପୁନରୁତ୍ଥିତ ପ୍ରଭୁଙ୍କର ମରଣକୁ ପରାସ୍ତ କରିଥିବା ଯୀଶୁଙ୍କର ସନ୍ତାନ ପରି ଆମେ ଜୀବନଯାପନ କରିବା ପାଇଁ ଧୈର୍ଯ୍ୟର ସହିତ, ବିଶ୍ୱାସର ସହିତ, ଖୁସିର ଆନନ୍ଦର ସହିତ ଆମେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆଉ ଯୀଶୁଙ୍କୁ ସେମାନେ ମାରିକି ସମାଧିସ୍ଥ କରିଥିଲେ, ସମାଧିରେ ରଖିଥିଲେ, କିନ୍ତୁ ସେଇ ସମାଧି ଯୀଶୁଙ୍କୁ ଧରି ରଖିପାରିଲା ନାହିଁ। ଆଉ କାରଣ ସବୁ କିଛି ଯୀଶୁଙ୍କର ହାତରେ ଓ ଆୟତରେ ଅଛି। ସବୁ କିଛି ଈଶ୍ୱରଙ୍କର ହାତରେ, ଯୀଶୁଙ୍କର ହାତରେ ଅଛି। ଆଉ ଯୀଶୁ ଯାହା ଇଚ୍ଛା ତାହା କରିପାରିବେ। ତେଣୁକରି ସମାଧିକୁ ସେ ଭାଙ୍ଗି ଦେଇକି ସେ ଉଠିଲେ ଆଉ ଜୀବନ ପାଇଲେ। ମରଣକୁ ମଧ୍ୟ ତାଙ୍କୁ ପରାସ୍ତ କରିପାରିଲା ନାହିଁ, କାରଣ ସବୁ ମରଣ ମଧ୍ୟ ଯୀଶୁଙ୍କର ଆୟତରେ ଅଛି। ତେଣୁକରି ସେ ଅଛନ୍ତି ଆମର ଈଶ୍ୱର, ତାଙ୍କଠାରେ ଆମେ ବିଶ୍ୱାସ କରୁଅଛୁ। ତେଣୁକରି ସେହି ଶକ୍ତି ଆମେ ମଧ୍ୟ ଆମର ଈଶ୍ୱରଙ୍କର, ଆମର ପ୍ରଭୁଙ୍କର, ପୁନରୁତ୍ଥିତ ଯୀଶୁଙ୍କର ଶକ୍ତି ଆମେ ଅନୁଭବ, ଆମର ଜୀବନରେ ଅନୁଭବ କରିବାର ଅଛି। ଭୟ, ଡର ଏସବୁ ଆମେ ଦୂରରେ ଫିଙ୍ଗିଦେବା। ଯୀଶୁଙ୍କ ପାଇଁ ମରିବାକୁ ପଡ଼ିଲେ ମଧ୍ୟ ଆମେ ଆଉ କାହାକୁ ଭୟ କରିବା ନାହିଁ। ଯୀଶୁଙ୍କର ସନ୍ତାନ ପରି ଆମେ ପବିତ୍ର ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ପୁନରୁତ୍ଥିତ ପ୍ରଭୁ ଆମ୍ଭମାନଙ୍କୁ ଗୋଟିଏ ନୂତନ ମାନେ ଗୋଟେ ଓରିଏଣ୍ଟେସନ୍, ଗୋଟେ ଆଭିମୁଖ୍ୟ ଆମ୍ଭମାନଙ୍କୁ ପ୍ରଦାନ କରିବାର ଅଛି। ଆଉ ତୁମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ ପୁନରୁତ୍ଥାନ ପରେ ଯେତେବେଳେ ଦେଖାଦେଲେ, ଯୀଶୁ ସେମାନଙ୍କୁ ଗ୍ରିଟିଂସ୍ ବା ସେମାନଙ୍କୁ କହିଲେ, ତୁମମାନଙ୍କର ଶାନ୍ତି ହେଉ। ଓଡ଼ିଆ ବାଇବଲରେ ତୁମର ମଙ୍ଗଳ ହେଉ ବୋଲି ଲେଖା ହେଇଛି, କିନ୍ତୁ "Peace be with you" ଏଇଟା ଯୀଶୁ କହିଲେ, ତୁମମାନଙ୍କର ଶାନ୍ତି ହେଉ। ଆଉ ଏ ପ୍ରକାର ଯୀଶୁ ସେମାନଙ୍କୁ ନମସ୍କାର କଲେ। ଆଉ ଆମେ ପୁନରୁତ୍ଥାନ ପୂର୍ବରେ କେବେ ବି ଯୀଶୁ ତୁମମାନଙ୍କର ଶାନ୍ତି ହେଉ ବୋଲିକି ଶିଷ୍ୟମାନଙ୍କୁ କହିବାଟା ଆମେ ଦେଖିପାରିବା ନାହିଁ। ଆଉ କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥାନ ପରେ ତୁମମାନଙ୍କର ଶାନ୍ତି ହେଉ ବୋଲି କହିଲେ? କାରଣ ଯେଉଁଠାରେ ପାପ ଅଛି, ଯୀଶୁ ମରଣ ଦ୍ୱାରା ପାପକୁ ପରାସ୍ତ କଲେ ଆଉ ପାପ ଭାର ଏଇ ଜଗତରୁ ଦୂର କଲେ। ଆଉ ଯେଉଁଠାରେ ପାପ ଅଛି, ସେଠି ଶାନ୍ତି ନାହିଁ। ଯେତେବେଳେ ଯୀଶୁ ଏଇ ଜଗତରୁ ପାପକୁ ଦୂର କଲେ ତାଙ୍କର ମରଣ ଦ୍ୱାରା, ପୁନରୁତ୍ଥାନ ଦ୍ୱାରା, ସେତେବେଳେ ସେ ଶାନ୍ତି ଆଣିଲେ। ଆଉ ତେଣୁକରି ଯୀଶୁ ଆମ ମାନଙ୍କୁ ବା ଶିଷ୍ୟମାନଙ୍କୁ, ପ୍ରେରିତମାନଙ୍କୁ କହିଲେ, ତୁମମାନଙ୍କର ଶାନ୍ତି ହେଉ। ତେଣୁକରି ଆମେ ଗୋଟେ ବିଷୟ ଆମେ ଜାଣିବା, ଯେଉଁଠାରେ ପାପ ଅଛି ସେଠାରେ ଶାନ୍ତି ନାହିଁ। ତେଣୁକରି ଆମେ ପୁନରୁତ୍ଥିତ ପ୍ରଭୁଙ୍କର ଶିଷ୍ୟ ହୋଇକି, ସନ୍ତାନ ସନ୍ତତି ହୋଇକି ଆମେ ପାପକୁ ପରିତ୍ୟାଗ କରିବା, ଯାହାଦ୍ୱାରା ଆମେ ଆମର ଜୀବନରେ, ଆମର ପରିବାରରେ, ସମାଜରେ ଆମେ ସେ ଶାନ୍ତି ଆମେ ଅନୁଭବ କରିପାରିବା। ଆମେ ଜାଣିଛୁ ଏବେ ପାପ ଦ୍ୱାରା ଏବେ ଯୁଦ୍ଧ ଚାଲିଛି। ଏଇଟା ଗୋଟେ ପାପ ଚିନ୍ତା, ପାପରୁ ମାନେ ମନ୍ଦରୁ ଆକା ଏଇ ଯୁଦ୍ଧ, କଳହ, ଶତ୍ରୁତା ଏସବୁ ଆସୁଛି, ଏ ଅଶାନ୍ତି ଆସୁଛି। ତେଣୁକରି ମୋର ଅଶାନ୍ତି ହେଉଛି, ଅଶାନ୍ତି ହେଉଛି ବୋଲି କେତେ ଜଣ କହୁଛନ୍ତି। ସେମାନେ ନିଜର ଜୀବନକୁ ପରୀକ୍ଷା କରି ଦେଖନ୍ତୁ, ସେମାନଙ୍କର ପାପ ସେମାନେ ପରିତ୍ୟାଗ କରନ୍ତୁ, ଯାହାଦ୍ୱାରା ସେମାନେ ଶାନ୍ତି ଅନୁଭବ କରିପାରିବେ। ଆଉ ଏହି ପୁନରୁତ୍ଥିତ ପ୍ରଭୁ ଆମମାନଙ୍କର ସାଙ୍ଗରେ ଅଛନ୍ତି। ଜଗତର ଶେଷ ପର୍ଯ୍ୟନ୍ତ ମୁଁ ତୁମ ସାଙ୍ଗରେ ଥିବି। ଜୀବନ୍ତ ଈଶ୍ୱର ଯୀଶୁ, ଗୋଟେ ମଲା ଈଶ୍ୱର ନାହିଁ। ଯୀଶୁ ଜୀବନ୍ତ ଈଶ୍ୱର ଏବଂ ଯୀଶୁ ଆମ ସାଙ୍ଗରେ ଅଛନ୍ତି। ଏହା ଆମେ ଅନୁଭବ କରିବା। ମେରି ମଗଦଲେନା ସେ ଆଜିର ସମାଚାରରେ ଆମେ ଶୁଣିଲୁ, ସେ ସମାଧିକୁ ସେ ଗଲାବେଳକୁ ସେ ଅଶାନ୍ତି, ନିରାଶାର ସହିତ, ସେ ଦୁଃଖର ସହିତ ସେ ସମାଧିକୁ ଯାଇଥିଲେ। ଆଉ କିନ୍ତୁ ଯେତେବେଳେ ସେ ସେଠାରେ ପହଞ୍ଚିଲେ ଆଉ ସେ ଯୀଶୁ ପୁନରୁତ୍ଥିତ ହେଲେ ବୋଲିକି ସେ ଜାଣିଲେ। ଯୀଶୁ ତାଙ୍କୁ ଦେଖାଦେଲେ ଏବଂ ତାଙ୍କର ଦୁଃଖ ଦୂର ହେଲା। ଯୀଶୁ ତାଙ୍କ ସାଙ୍ଗରେ ଆସିଲେ, ତାଙ୍କ ପାଖକୁ ଆସିଲେ। ମାନେ ତେଣୁକରି ତାଙ୍କର ନିରାଶା ଦୁଃଖ ଦୂରେଇ ହେଲା। ନିରାଶା ଆଉ ଦୁଃଖ ଆନନ୍ଦରେ ପରିଣତ ହେଲା, ନିରାଶା ଆଶାରେ ପୂର୍ଣ୍ଣ ହେଲା। ଏହି ପ୍ରକାର ଏକା ଯୀଶୁ ଆମର ଜୀବନରେ ମଧ୍ୟ ଆମର ଯେତେବେଳେ କଷ୍ଟ ଦୁଃଖ ଆସିବ, ଯୀଶୁ ଆମ ପାଖକୁ, ଆମର ପାଖରେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଯୀଶୁଙ୍କର ଉପସ୍ଥିତିକି ଆମେ ଅନୁଭବ କରିବା। ସେ ଆମ ସାଙ୍ଗରେ ବାସ କରିଥିବା ଈଶ୍ୱର। ତେଣୁକରି ଆମେ ତାଙ୍କର ଉପସ୍ଥିତି ଆମେ ଅନୁଭବ କରିବା ପାଇଁ ଚେଷ୍ଟା କରିବା। ବହୁବାର ଆମର ଅସୁବିଧା କ'ଣ ଅଛି? ଆମେ ସମସ୍ୟା ଆସିଲା ବେଳକୁ ସେ ସମସ୍ୟାକୁ ଆକା ଆମେ ମନେ ପକାଉଛୁ। ସମସ୍ୟାକୁ ଆମର ଈଶ୍ୱର ସମସ୍ୟା ଠାରୁ ବଡ଼, ଆଉ ଏହା ଆମେ ମନେ ରଖିବାର ଅଛି। ସମସ୍ୟାକୁ ଦୂର କରିପାରିବେ। କେଡ଼େ ବଡ଼ ସମସ୍ୟା ହେଲେ ମଧ୍ୟ ଆମର ପ୍ରଭୁ ଦୂର କରିପାରିବେ। ମରଣ ଠାରୁ ବଡ଼ ସମସ୍ୟା କ'ଣ ଅଛି? ସେ ସମସ୍ୟାକୁ ପରାସ୍ତ କରିଥିବା ଯୀଶୁ ସବୁ ସମସ୍ୟାକୁ, ଆମର ସମସ୍ୟାକୁ ସେ ଦୂର କରିପାରିବେ। ଆଉ ଆମେ ଈଶ୍ୱରଙ୍କର ସାଙ୍ଗରେ ଆମର ଚିନ୍ତାରେ, ବାକ୍ୟରେ, କର୍ମରେ ଈଶ୍ୱରଙ୍କର ସାଙ୍ଗରେ ଆମେ ରହିବା ପାଇଁ ଆମେ ଚେଷ୍ଟା କରିବା। ଆମର ଯୋଜନାରେ, ଆମର ପ୍ରତ୍ୟେକ କାର୍ଯ୍ୟକଳାପରେ ଆମେ ଯୀଶୁଙ୍କର ସାଙ୍ଗରେ ଆମେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ସେ ଆମର ସବୁ ଜୀବନର ସବୁ ପରିସ୍ଥିତିରେ ସେ ଆମ ସାଙ୍ଗରେ ଜୀବନଯାପନ କରନ୍ତି। ସେ ଆମ୍ଭମାନଙ୍କୁ ସାନ୍ତ୍ୱନା ଦେବେ। ଆମର ଜୀବନରେ ଆଶା ସେ ସଞ୍ଚାର କରିବେ। ଆଉ ଆମର ପୁନରୁତ୍ଥିତ ପ୍ରଭୁ ଆମ୍ଭମାନଙ୍କୁ ଆନନ୍ଦ ଦିଅନ୍ତି। ଆମ୍ଭମାନଙ୍କୁ ଗୋଟିଏ ନୂତନ ଜୀବନ ପ୍ରଦାନ ସେ କରିବେ, ନୂତନ ଜୀବନ। ଆଉ ଆମ୍ଭମାନଙ୍କୁ ଗୋଟିଏ ନୂତନ ଜୀବନ ଦେବା ମାନେ ଜୀବ ପ୍ରଭୁ ପ୍ରଦାନ କରିବେ। ଆଉ ସବୁ ପରିସ୍ଥିତିରେ ଆଶାର ସହ ଆଗକୁ ଯିବା ପାଇଁ ଆମ୍ଭମାନଙ୍କୁ ଉତ୍ସାହ ଦିଅନ୍ତି। ସବୁ ପରିସ୍ଥିତିରେ ଆଉ ନିରାଶା ନ ହେଇକି ଆଗକୁ ଯିବାର ଅଛି ଆମେ। ଆଉ ସେହିପରି ଆମେ ପବିତ୍ର ଜୀବନଯାପନ କରିବା ପାଇଁ ଆମେମାନେ ସମସ୍ତେ ଚେଷ୍ଟା କରିବା, ଯାହାଦ୍ୱାରା ଆମେ ସମସ୍ତେ ଆମେ ଶାନ୍ତି ଆମେ ଅନୁଭବ କରିପାରିବା, ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ଆମେ ଅନୁଭବ କରିପାରିବା। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ମାନେ ଜୀବନ୍ତ ଈଶ୍ୱର। ସେ ଗୋଟେ ମଲା ଈଶ୍ୱର ନାହିଁ, କିନ୍ତୁ ଜୀବନ୍ତ ଈଶ୍ୱର। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ସେହି ପୁନରୁତ୍ଥିତ ପ୍ରଭୁଙ୍କର ଶାନ୍ତି ଆମେ ଅନ୍ୟମାନଙ୍କୁ ଦେଇଦେବା। ଯୀଶୁଙ୍କର ବିଷୟରେ, ସେଇ ଜୀବନ୍ତ ଈଶ୍ୱରଙ୍କର ବିଷୟରେ, ମରଣକୁ ପରାସ୍ତ କରିଥିବା ଈଶ୍ୱରଙ୍କର ବିଷୟରେ ଆମେ ଅନ୍ୟମାନଙ୍କୁ ପ୍ରଚାର କରିବା। ଯୀଶୁ କହିଲେ, ତୁମେ ସାରା ଜଗତକୁ ଯାଇକି ସର୍ବ ସୃଷ୍ଟିକୁ ତୁମେ ସୁସମାଚାର ପ୍ରଚାର କର। ପ୍ରଚାର ସୁସମାଚାର କ'ଣ? ଯୀଶୁ ଆମର ପାପ ଭାର ଦୂର କରିଅଛନ୍ତି, ଆମ୍ଭମାନଙ୍କ ପାଇଁ ମୁକ୍ତିର କବାଟ ଖୋଲି ଦେଇଅଛନ୍ତି। ଆଉ ଆମେ ଦୁଃଖରେ ରହିବା ଦରକାର ନାହିଁ। ଆଉ ସେଇ ପରିତ୍ରାଣ, ପ୍ରଭୁ ଆମକୁ ଆଣିଦେଇଥିବା ପରିତ୍ରାଣ ନିଜର କରିବା ପାଇଁ ଆମେ ଚେଷ୍ଟା କରିବା। ଏହା ହେଉଛି ସୁସମାଚାର। ବହୁତ ଲୋକମାନେ ଏହା ଜାଣିନାହାନ୍ତି। ତେଣୁକରି ଆମେ ସମସ୍ତଙ୍କୁ ଯୀଶୁ କିଏ, ଯୀଶୁଙ୍କର ପୁନରୁତ୍ଥାନ ବିଷୟ, ଯୀଶୁ ଜୀବନ୍ତ ଈଶ୍ୱର, ସେ ଗୋଟେ ମଲା ଈଶ୍ୱର ନାହିଁ। ଆଉ କେତେଜଣ ଭାବୁଛନ୍ତି ଯୀଶୁ କେବଳ ମଣିଷ। ସେମାନଙ୍କୁ ସମସ୍ତଙ୍କୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ବିଷୟରେ ଆମେ କହିବା, ପୁନରୁତ୍ଥାନ ଏବଂ ପୁନରୁତ୍ଥାନ ବିଷୟରେ କହିବା, କାର୍ଯ୍ୟକଳାପ ବିଷୟରେ କହିବା, ସେ କିଏ, ସେ କ'ଣ ପାଇଁ ଏଇ ଜଗତକୁ ଆସିଥିଲେ, ଏସବୁ ବିଷୟରେ ଆମେ ପ୍ରଭୁ ଲୋକମାନଙ୍କୁ କହିବା। ତାହେଲେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆଣିଦେଇଥିବା ସେଇ ଖୁସି, ଆନନ୍ଦ, ଶାନ୍ତି, ମୁକ୍ତି ସେମାନେ ଅନୁଭବ କରିପାରିବେ। ସେ ପରିତ୍ରାଣ ସେମାନେ ନିଜର କରିବା ପାଇଁ ସେମାନେ ଚେଷ୍ଟା କରିବେ।
ଆଉ ଆମ ପ୍ରଭୁ, ପୁନରୁତ୍ଥିତ ପ୍ରଭୁ ଆମ ସମସ୍ତଙ୍କୁ ଗୋଟିଏ ଗ୍ୟାରେଣ୍ଟି, ଏଟା ଗ୍ୟାରେଣ୍ଟି ଯେ ସେ ଆମ୍ଭମାନଙ୍କୁ ଅନନ୍ତ ଜୀବନ ଦେଇପାରିବେ ବୋଲିକି, ଆମ୍ଭମାନଙ୍କୁ ମରଣରୁ ସେ ଉଠେଇ ପାରିବେ ବୋଲିକି ସେ ଆମକୁ ଗୋଟେ ଗ୍ୟାରେଣ୍ଟି ତାଙ୍କର ପୁନରୁତ୍ଥାନ ମାଧ୍ୟମରେ ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଏହି ପୁନରୁତ୍ଥିତ ପ୍ରଭୁଙ୍କଠାରେ ବିଶ୍ୱାସ ରଖିକି ଆମେ ସମସ୍ତେ ପରିତ୍ରାଣ ପାଇବା ପାଇଁ ଚେଷ୍ଟା କରିବା। ଅନ୍ୟମାନଙ୍କୁ ମଧ୍ୟ ଆମେ ପୁନରୁତ୍ଥିତ ପ୍ରଭୁଙ୍କ ବିଷୟରେ କହିବା। ପୁନରୁତ୍ଥିତ ପ୍ରଭୁଙ୍କଠାରେ, ଜୀବନ୍ତ ଈଶ୍ୱରଙ୍କଠାରେ, ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରି ତାଙ୍କର ସାଙ୍ଗରେ ଜୀବନର ଶେଷ ପର୍ଯ୍ୟନ୍ତ ରହିବା ପାଇଁ ଆମେ ଚେଷ୍ଟା କରିବା। ଆମେ ପ୍ରାର୍ଥନା କରିବା। ହେ ପୁନରୁତ୍ଥିତ ପ୍ରଭୁ ଯୀଶୁ, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ, କାରଣ ତୁମେ କ୍ରୁଶ ଉପରେ ଆମର ପାପ ପରିହାର ବଳି ଉତ୍ସର୍ଗ କଲ ଏବଂ ତୁମେ ସମାଧିସ୍ଥ ହୋଇ ତୁମେ ପୁନରୁତ୍ଥିତ ହେଲ, ଯାହାଦ୍ୱାରା ତୁମେ ପାପକୁ, ମରଣକୁ ଏବଂ ଶୈତାନକୁ ପରାସ୍ତ କରି ଆମ ସମସ୍ତଙ୍କୁ ପରିତ୍ରାଣର ବାଟ ଖୋଲି ଦେଇପାରିବ। ହେ ପ୍ରଭୁ, ତୁମର ଏଇ ପରିତ୍ରାଣ କାର୍ଯ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ତୁମେ ଆଣିଦେଇଥିବା ପରିତ୍ରାଣ ନିଜର କରିବା ପାଇଁ ଆମମାନେ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ହେ ପ୍ରଭୁ, ତୁମର ଏହି ସୁସମାଚାର ଅନ୍ୟମାନଙ୍କୁ ପ୍ରଚାର କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମର ବିଷୟ ଅନ୍ୟମାନଙ୍କୁ କହିବା ପାଇଁ, ସାକ୍ଷ୍ୟ ଦେବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ହେ ପ୍ରଭୁ, ଏହି ପ୍ରୋଗ୍ରାମ ଦେଖୁଥିବା ସମସ୍ତଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କର। ଏସବୁ ପ୍ରାର୍ଥନା ଆମେ କରୁଅଛୁ ତୁମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ, ଆମେନ୍। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍। ଆପଣମାନଙ୍କ ସମସ୍ତଙ୍କୁ ଜୟ ଯୀଶୁ।